ତାର ବାହାଘର ହେବାର ଥିଲା। ସେଠୁ ବାବାଜୀରୁ ମୁକୁଳି ଚାହିଁଲେ ବାହାଘର ହେବ। ସେଠୁ ଭାଇ ଟିକେ ଧାର୍ମିକ ଲୋକ, ସେ ଯାଇ ବାବାଙ୍କୁ କହିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମ ଗ୍ରାମର ମା ରଣଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ମୁଁ ରହିଛି। ଆଜି ଏଠାରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଛି। ଏହା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିର ପଛପଟେ ରୋଷେଇ ଚାଲିଛି, ବାଜିଆନା ଘରିକା ସେପଟେ ରୋଷେଇ କରୁଛନ୍ତି। ସେପଟକୁ ମଧ୍ୟ ଯିବା। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଶ୍ରୀମଦ୍ ସଦ୍ଗୁରୁ ସରକାର ଆମର ଯିଏ ଅଛନ୍ତି ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜ, ଜଗତର ପଞ୍ଚମ ମୂଳ ଜଗତଗୁରୁ, ତାଙ୍କର ମୁଁ ହେଉଛି ଆଶ୍ରିତ। ମୁଖ୍ୟ କଥା ହେଲା ସତ୍ସଙ୍ଗ ଚାଲିବ, ସତ୍ସଙ୍ଗ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ।
ରୋଷେଇବାସ ଚାଲିଛି ବର୍ତ୍ତମାନ। ପୋଟଳ କେତେବେଳୁ ଆସିଲଣି ଦାଦା? 7ଟା ବେଳୁ। ମଧୁ ଭାଇ, କ'ଣ ସବୁ ସରିଲାଣି?
ଖଟା କ୍ଷୀରି ସରିଲାଣି।
ଖଟା ଆଜି କ'ଣ ସବୁ ଅଛି ପ୍ରସାଦରେ?
ଡାଲମା, ଉପମା ଘୁଗୁନି ତିଆରି ହେଇଥିଲା। ଉପମା ଘୁଗୁନି ପରେ ଖଟା କ୍ଷୀରି ସରିଛି, ଡାଲମା ବସିବ।
ଛାଣୁଛି ତାର ଆଉ କ'ଣ, ଆସ୍ତେ ଆସ୍ତେ। ନନା ଟିକେ ମାନେ ଥକା ହେଇଗଲେଣି ଏ ଗରମରେ, ପାଣି ଟିକେ ପିଇକିରି ବସୁଛନ୍ତି।
ହଁ, ପାଣି ଟିକେ ପିଇ ବସିଛି।
ଖରା କେମିତି ହେଉଛି?
ଖରା ତ ଯାହା ହଉଛି ଛାଡ଼।
ଆଉ ନିଆଁ ପାଖରେ ରୋଷେଇର ଯୋଉ ମଜା, ନିଆଁ ପାଖରେ ଯୋଉ ରୋଷେଇର ମଜା।
ରୋଷେଇ ମଜା କଥା କି ଉପର ପାଲ ଗରମକୁ ନିଆଁ, ଆଉ ସେ ମଜା କଥା କାହିଁ କହୁଛ?
ଆଉ ପେଟ ବି ଗରମ। ଆଉ ଖାଲି ବେଲ ପଣା ଦରକାର ଆଉ।
ବେଲପଣା ଦରକାର ଯେ ମିଳୁଛି କୋଉଠି?
ଏ ଗରମରୁ ନନା ମାନେ ସାଇଡ୍ ହେଇଗଲେ। ବର୍ତ୍ତମାନ ଆମର ନୂଆ ରୋଷେଇଆ କୀର୍ତ୍ତନ ଭାଇ ଗାମୁଛା ଫାମୁଛା ମାରି ପୁରା ନୂଆ ଗାମୁଛାଟେ ପାଇଛି ବୋଧେ। ଆଉ ହଁ କହିବା, ଏଇ ପଣା ଚାଲିଛି।
ହଁ, ଏ ଲୋକମାନଙ୍କ ଠାକୁରଙ୍କ ସେବାରେ ଲାଗିଛନ୍ତି, ଆଉ କ'ଣ କରିବା?
କଣ ଛତୁଆ ନା କ'ଣ?
ଛତୁଆ ପଡ଼ିଛି, କଦଳୀ ପଡ଼ୁଛି, ଗୁଡ଼ ପଡ଼ିଛି, ଆଉ ନଡ଼ିଆ କୋରା ପଡ଼ୁଛି, ସବୁ ପଡ଼ିକିରି ଦହି ପଡ଼ିଛି।
ଖରା ଦିନରେ ପେଟ ଥଣ୍ଡା ହେବା କଥା।
ଥଣ୍ଡା କରିବା ପାଇଁ ତ ଚାଲିଛି ବ୍ୟବସ୍ଥା, ଆଉ ଲୋକମାନଙ୍କର ଠାକୁରଙ୍କ ସେବା, ଆଉ କିଛି ଚାଲୁ ପ୍ରେମସରେ ହଉଛି ହଉ।
ଆଜ୍ଞା, ଡାଲମା ପୁରା ଫୁଟିଲାଣି ଆଉ। ନିଦ ମାଡୁଛି, ଝାଳରେ ବୁଡ଼ିଲେଣି। କ'ଣ ଜିରାଟା ଧରିକିରି ରହିଛି, ପକଉନା। ଫେଣ ଆଇଲାଣି।
ଲଙ୍କା, ଜିରା ପଡ଼ିଛି, ଏବେ ଅଦା ପଡ଼ିବ ନା କି?
ଅଦା ପଡ଼ିଲା।
ଏ ପୁରା ଚକୋଲେଟ୍ ଭଳିଆ ଦେଖାଯାଉଛି। ଚକୋଲେଟ୍ ଯେଉଁ ମାନେ ତିଆରି ହୁଏ ନା, ସେ ସେଇ କଲର୍ ପୁରା ଦେଖାଯାଉଛି ଆଉ।
କଲର। ହଁ, ଶେଷ କରିଦିଅ। ଆଉ ଅଛି କଣ? ଶେଷ କରିଦିଅ।
ସାଙ୍ଗମାନେ, ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଲେ ସିଏ ଗତକାଲିର ଥିଲା। ଗତକାଲି ସକାଳେ ଯାଇ ମାଆଙ୍କ ମନ୍ଦିରରେ ପହଞ୍ଚିଲି। ସେଠାରେ ଆମର ଠାକୁରାଣୀଙ୍କ ପାଖରେ ତ କାର୍ଯ୍ୟକ୍ରମ ସବୁ ଚାଲୁଥିଲା। ହଠାତ୍ ପୁଣି ସେଠାରୁ ଆସିବାକୁ ପଡ଼ିଲା, କାହିଁକିନା ସେ ସାନ ଭଉଣୀର ନିର୍ବନ୍ଧ କନ୍ତିଆ ମଠରେ ଥିଲା। ଆମ ଘର ପାଖ କଥା, ଆମ ଗାଁରେ ତ ମଠ ଅଛି, କନ୍ତିଆ ତ ଆଉ ଗୋଟେ ଗାଁ, ଆଉ କ'ଣ।
ଆଜ୍ଞା।
ଘର ପାଖରୁ
ଗାଁକୁ ତ ଲାଗିଛି ଆଉ।
ଗାଁକୁ ଲାଗିଛି 1.5 କିଲୋମିଟର ଆମ ଘର ପାଖରୁ।
ପଞ୍ଚାୟତରେ ଆଉ।
ପଞ୍ଚାୟତରେ ଆଉ। ତେଣୁ ସେଠାରେ ଆମିଷ ଭୋଗ ହୁଏ। ଆମିଷ ଭୋଗକୁ ନେଇ କେତେ କ'ଣ କମେଣ୍ଟ ଲେଖିଛନ୍ତି ପିଲା?
ବହୁତ କମେଣ୍ଟ ଆସିଛି, କିନ୍ତୁ ସେ ଜାଣିନାହାନ୍ତି। ପ୍ରାୟ 200 କି 300 ବର୍ଷ ହବ।
200 ବର୍ଷରୁ ଅଧିକ।
ଉର୍ଦ୍ଧ୍ୱ ହବ। ଆମ ବାପା ଜେଜେ, ତାଙ୍କ ଜେଜେ। ସେଠି ଶୁଖୁଆ ଭୋଗ হয়।
ଶୁଖୁଆ ଭୋଗ, ଆମିଷ ଭୋଗ।
ଶୁଖୁଆଟା ଆଇଁଷ ନୁହେଁ?
ମାଛ ଘାଣ୍ଟ ଫାଣ୍ଟ ସବୁ ହୁଏ।
ଘାଣ୍ଟିଆଟା ମେନ୍, ଠାକୁରଙ୍କ ଫେମସ୍। ଆଉ ଯିଏ ବି କିଛି ଭୋଜି କଲେ କି ଫିଟି କରିବେ, ଚାଲ ଯିବା ମଠରେ ଘାଣ୍ଟିଆ ଫିଟି କରିବା। ଆଗରୁ ଅଛି।
ଆଉ କୋଉଠି ହୁଏ ନା?
ଆଗରୁ ଜଣା ଯୋଉଠି ବି ଆମ ଆଖପାଖ ପଳା ସେଇ ଟୁକୁ ହେଇଗଲା, ଘର ପାଖ ଭୋଜି ହବ, ଆଗେ ଭୋଜି ସରିବ ତ କେହି ଖାଇବା ପୂର୍ବରୁ ଆଗେ ପ୍ୟାକ୍ ହବ, ମଠକୁ ଯିବ।
ହଁ, ସେ ପରମ୍ପରା ରହିଛି।
ସେ ପରମ୍ପରା ବି ଅଛି।
ଆଉ ଆମର ପୋଡ଼ ପିଠା ଭୋଗ ସେଠି ହୁଏ।
ସେଇଠି ତ
ପୋଡ଼ ପିଠା ସହିତ ମାଛ ଘାଣ୍ଟ।
ଗୁମ୍ଫା ଏକାଦଶୀ।
ଗୁମ୍ଫା ଏକାଦଶୀକୁ ହୁଏ।
হয় ଆଉ।
ତେଣୁ ଅନେକ ପରମ୍ପରା ସେ କୋଉ ଆଦିମ କାଳରୁ ରହିଯାଇଛି।
ଆଦିମ କାଳରୁ ରହିଯାଇଛି।
ଆମେ ତ ଜାଣିନେ, ଆମେ ଯାହା ଖାଲି ଦେଖୁଛେ।
କେହି କାଟିନାହାନ୍ତି କି ମହନ୍ତ ଫହନ୍ତ ଆରମ୍ଭ କରି କେହି ସେ ଆସିଲେଣି, ସେଇଥିରେ ଚାଲିଛନ୍ତି, ସେଇ ଧାରାରେ ଚାଲିଛନ୍ତି।
ଯେତେ ବାବା ସବୁ ଆସିଲେଣି,
କେହି ବଦଳେଇବାକୁ ଶୁଖୁଆ ଭୋଗ।
ଓଳାଶୁଣି ଗୁମ୍ଫାରେ ବି ସେମିତି ହଉନି? ହଁ।
ଶୁଖୁଆ ଭୋଗ।
ସେଠି ବାବାଙ୍କ ପାଖରେ କ'ଣ?
ଶୁଖୁଆ ଭୋଗ।
ଶୁଖୁଆ ଭୋଗ, ଆମିଷ ଭୋଗ ହୁଏ, ତା ସହିତ ପୋଡ଼ପିଠା ଭୋଗ।
ପୋଡ଼ପିଠା ଭୋଗ।
ଆଉ କନ୍ତିଆ ମଠ ହଉଛି ଆମର ଶିଷ୍ୟ ମଠ ନା, ସେଠି ମହାପୁରୁଷ ଶ୍ରୀ ଅରକ୍ଷିତ ଦାସ ରହିଲେ।
ଆଉ ଗୋଟେ କଥା ମୁଁ ଶୁଣିଥିଲି, ମାନେ ତମ ବାପାଙ୍କଠୁ ଶୁଣିଥିଲି, ଆମର ଯୋଉ ନେମାଳ ନୁହଁ, ସେଠି ଗୋଟିଏ ଦିନ হয়।
ସେଟା ମୁଁ କନଫର୍ମ।
ବର୍ଷକରେ ବାପା କହୁଥିଲେ ବା, ଗୋଟିଏ ଦିନ ବର୍ଷକରେ হয়।
ସେଟା ଆମେ କନଫର୍ମ ନୁହଁ।
ଆମେ ବି ଜାଣିନେ ଭଲ କିନି, ତାଙ୍କର କିଏ ଜଣେ ମୁସଲମାନ ଭକ୍ତ, ସେଇ କରନ୍ତି।
ନା, ମୁଁ ଜାଣିନି ସେ ବିଷୟରେ, ମୋ ଜଣା ନାହିଁ ଯୋଉଟା ଆମେ କାହିଁ।
ମୁଁ ତମ ବାପାଙ୍କୁ ବସେଇ ନେଇ ସାଇକେଲରେ ନେମାଳ ଯାଇଥିଲି।
ନେମାଳ ଯାଇଥିଲେ?
ଆଉ ବସେଇକି ନେଇ ମୁଁ ହଁ, ବସେଇ ନେଇଥିଲି।
ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ। ବହୁତ ବଡ଼ ପୀଠ। ଆମେ
ଆଉ ଜଣେ ତାଙ୍କର ଭକ୍ତ ଅଛନ୍ତି, ସିଏ ସେଇ ତାଙ୍କ ଧିକାରେ ଗଣତ, ସିଏ ମଳିକ ଘର ଲୋକ, ଅନାମ ମଳିକ ବୋଲି ଜଣେ ମହାରାଜ, ସିଏ ଆସିଲେ, ସିଏ ସାଇକେଲ ଚଲେଇଲେ, ମୁଁ ତାଙ୍କ ବାପାଙ୍କୁ ସାଇକେଲରେ ବସେଇଲି, ଆମେ ତିନି ଜଣ ସାଙ୍ଗ ହେଇ ଗଲୁ।
ଇଏ କେତେ ମସିହା ଘଟଣା?
ଇଏ ହେଇଗଲାଣି ବୋଧେ 2000 ମସିହା ପର କଥା କହୁଛି ବୋଧେ।
ବାପା ରିଟାୟାର୍ଡ କରି ଯେତେବେଳେ ଆସିଥିଲେ।
ହଁ, ଯେତେବେଳେ ଆସିଥିଲେ। ସେ ତାଙ୍କ ବାପା ଭାରି।
ଓଡ଼ିଶାର ଆଜି ବି ଅନେକ ଦେବୀ ମନ୍ଦିର ରହିଛି, ସେଠି ବି ଆମିଷ।
ଆମିଷ ଭୋଗ, ଏଇ ଯୋଉ ଆପଣଙ୍କର ଇଏ ଗୁରୁଜୀମାନଙ୍କ ପାଖରେ।
ସେଠି ବି ଆମିଷ ଭୋଗ।
ସେଠି ବି ଆମିଷ ଭୋଗ।
ବୁଧ ବାବୁ।
ଆଜ୍ଞା।
ଫୋନ ଉପରେ ଫୋନ ଆସୁଛି, କୁଆଡ଼େ ଯିବ ବୋଧେ?
ଯିବି, କଦଳୀ ଦେବାକୁ ଦୋକାନ 2 ଜଣ ଠିଆ ହେଇଛନ୍ତି।
ଆଉ ସେ ଜାଗାରେ ଗୋଟେ କଥା ମୁଁ ଦେଖିଲି, ବହୁତ ମାନସିକ ସବୁ।
ମାନସିକ ନିଜ ମୋର ଭଣଜା କଲପନା, ମୋ ଭଉଣୀର ଭଣଜା, ବଡ଼ ଭଣଜା ଯିଏ, ତାଙ୍କ ଭିଣେଇ ଯାଚିଥିଲେ, ତାର ଟିକେ ଦେହ ପା ଖରାପ ହେଉଥିଲା, କନ୍ତିଆ ମଠକୁ ବାବାଜୀ କରିଦେଇଥିଲେ।
ବାବାଜୀ?
ବାବାଜୀ ତାର ହଁ, ତାର ବାହାଘର ହେବାର ଥିଲା।
ଛୋଟବେଳୁ?
ସେଠୁ ବାବାଜୀରୁ ମୁକୁଳି ଯାଇଲେ ବାହାଘର ହେବ। ସେଠୁ ଭାଇ ଟିକେ ଧାର୍ମିକ ଲୋକ, ସେ ଯାଇ ବାବାଙ୍କୁ କହିଲେ, ଆଉ ବା, ଆଉ ମୁଁ ମୋ ପୁଅକୁ ବାବାଜୀ ମୁକୁଳି କରିବି, କ'ଣ କ'ଣ ଦରକାର? ନା ଏଇଆ ଦରକାର, ଭୋଜି ଟିକେ କରିବ ନା ଆଉ ଅରୁଆ ଡାଲମା? ନା ଏଠି ତ ପ୍ରିୟ ଆଇଁଷ, ଆଉ ଆପଣ ଅରୁଆ ଡାଲମା କ'ଣ କରିବେ? ଆଇଁଷ ଘାଣ୍ଟିଆ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, ଖାଲି ଘାଣ୍ଟିଆ କରନ୍ତୁ, ଆଉ ଘାଣ୍ଟିଆ କରନ୍ତୁ।
ତାମାନେ ମହାପୁରୁଷ ଯୋଉଥିରେ ଶାନ୍ତି ପାଇବେ ସେଇ।
କଳ୍ପନା ଲୋକ ଆସି ଖାଇଲେ, କହିଲେ ମଠ ଏଠି କ'ଣ ଆଇଁଷ ହେଉଛି? ବା କହିଲେ ଏଠି ଠାକୁରଙ୍କର ଆଗରୁ ଠାକୁରଙ୍କ କତିରେ ଆଇଁଷ ହୁଏ, ଏଠି ଚଳେ।
ଏ ଯୋଉ ଗୁମ୍ଫା ଏକାଦଶୀ ହୁଏ ଘରେ ଘରେ ତ ମାନେ କ'ଣ ହୁଏ କହିଲ?
ଶୁଖୁଆ ଭୋଗ ଆମେ ଯାଇଛେ, ଶୁଖୁଆ ଭୋଗ ବିକ୍ରି ହୁଏ, ଆମେ ଦେଖିଛେ ନା ନାଇଁ?
ହଁ।
ଶୁଖୁଆ ଭୋଗ ବିକ୍ରି ହଉଛି।
ତାପରେ ଆଉ ଗୋଟେ କଥା, ଯୋଉ ଗୁମ୍ଫା ଏକାଦଶୀକୁ ପୋଡ଼ପିଠା ସହିତ ମାଛ ଘାଣ୍ଟ।
ମାଛ ଘାଣ୍ଟ।
ଯାହା ଯେମିତି ଚାଲିଛି, ଆମେ କ'ଣ କରିଛେ ନା କ'ଣ?
ଆମ ଗାଁରେ ଭଞ୍ଜାଇଘର ହେଲା କି ଏଙ୍କାନା ହେଲା, ତାଙ୍କର ଆଗେ କ'ଣ କରୁଥିଲେ ନା, ଗୁମ୍ଫା ଏକାଦଶୀ ଦିନ ଆମ ସାହିରୁ ଆମ ଦାଦା ଭାଇ ମାନଙ୍କୁ ଡାକି ନେଉଥିଲେ, କାରଣ ତାଙ୍କର ଏକାଦଶୀ ଦିନ ସେଦିନ ପୋଡ଼ ପିଠା ହେବ ଆଉ ଘାଣ୍ଟିଆ ହେବ। ସେ ଘାଣ୍ଟିଆ ପୋଡ଼ ପିଠା ସବୁ ଦୁଆର, ତାଙ୍କର ଆଗେ ତ ଚାଳ ଘର ଥିଲା, ଖଞ୍ଜା ଘର, ଦୁଆରକୁ ସବୁ ପତ୍ର ପକେଇକିନି ବଡ଼ ବଡ଼ ପତ୍ର ଚାରି ପାଞ୍ଚଟା ପରା ହେବ। ସେ ସବୁ ଆସିକି ଥୁଆ ହେବ, ପାଣି ମହାପୁରୁଷଙ୍କ ନାଁରେ ବୁଲା ହେବ, ସେ ଭୋଗ ହେଇଗଲା, ସମସ୍ତେ ବସିକି ଖାଇବେ। ଏ ପରମ୍ପରା ତାଙ୍କର ଆଗେ ରଖିଥିଲେ। ଏବେ ତ ସବୁ ଭିନ୍ନମାନ ହେଇଗଲେଣି, କିଛି ଆଉ ନାହିଁ ସେ ପରମ୍ପରା, ଆଉ ଇଏ ଉଠେଇଦେଲେଣି। କିନ୍ତୁ ମଠ ପରମ୍ପରା କ'ଣ ଆଉ ଉଠିଯିବ? ମଠ ପରମ୍ପରା ରହିବ। ଜଗନ୍ନାଥ ମହାପ୍ରଭୁ ତାଙ୍କ ପରମ୍ପରାକୁ ତମେ ଟିକେ ପଳେଇ ଆସ। ପରମ୍ପରା ହେଲା କ'ଣ ନା, ତନ୍ତୀ ଘର ବୁଣାକାର ଯିଏ ସିଏ ବୁଣିଦେବେ, ନେତ ବନ୍ଧା ହେବ, ଠାକୁରଙ୍କ ଯେତେ ଯାବତୀୟ ଜିନିଷ ସେ ବୁଣିକିନି ହିଁ ପିନ୍ଧିବେ। କେତେ ଫେମସ୍, କେତେ ଡିଜାଇନର ସବୁ ଏବେ ଆଇଲାଣି। ଠାକୁର ୟୁଜ୍ କରିବେନି, ଠାକୁର ୟୁଜ୍ କରିବେନି। ସିଏ ତାଙ୍କର ସ୍ୱତନ୍ତ୍ର, ସିଏ ଅଛନ୍ତି, ଠାକୁରଙ୍କର ଜମିବାଡ଼ି ଭଲ ମନ୍ଦ ଖାଉଛନ୍ତି, ଠାକୁରଙ୍କ ସେବା କରୁଛନ୍ତି, ସିଏ ସେଇଥିରେ ଅଛନ୍ତି। ସେ ପରମ୍ପରାକୁ କିଏ କରିଦେବେ?
ନାଇଁ।
ଯୋଉ ପରମ୍ପରା ଅଛି ତାକୁ କେହି କାଟି ପାରିବେନି।
କାଟି ପାରିବେନି। ଆଉ ଆପଣମାନେ ଲେଖୁଛନ୍ତି କଦଳୀ ପତ୍ରରେ। ମୁଁ ତ ଛୋଟବେଳୁ ଦେଖିବାକୁ ଆମର କଦଳୀ ପତ୍ର ଏପଟେ ଆମିଷ ଖାଉଛନ୍ତି, ସେ ଯାହା ବି ଥାଉ ତାର କୌଣସି
କଦଳୀ ପତ୍ରରେ ଯୋଉମାନେ ଯୋଉ ବଡ଼ ଭାଇ ଆମର ଲେଖିଛନ୍ତି କଦଳୀ ପତ୍ରରେ, ଆମେ ଆମ ମୁଣ୍ଡରେ ଆମ ହିସାବରେ ଆମେ କହିବା। ଆମେ ଏଇ ଯୋଉ ଖଲି ପତ୍ର ୟୁଜ୍ କରୁଛେ କି ଠୋଲା ଆଣୁଛେ କି ଯୋଉ ଜରି ଯୋଉ ଏବେ ଯୋଉ ବାହାରିଲା, ଏଇଟା ଏଇ ସେ ତାଙ୍କୁ ପଚରା ହଉଛି ଏଇଟା କେତେ ମସିହାରେ ବାହାରିଲା। ହୁଏତ 15 ବର୍ଷ ହେଇପାରେ, ନହେଲେ 20 ବର୍ଷ ହେଇପାରେ। ଆଗରୁ ଯାହା କିଛି ଖାଉଥିଲେ କ'ଣ ଲୋକ ଆମ ସମାଜରେ ଖାଲି ସାଧା ଖାଉଥିଲେ, ଆଉ ଆଇଁଷ କେହି ଖାଉନଥିଲେ? ସେ ଯୋଉ ଆଇଁଷ ଖାଉଥିଲେ ସେ କୋଉ ପତ୍ରରେ ଖାଉଥିଲେ? ସେଥିରେ ତ ଆଉ କୌଣସି ପତ୍ର ନଥିଲା ନା, କଦଳୀ ପତ୍ର ଖାଉଥିଲେ ନା ନାଇଁ? ଯିଏ ଭୋଜି କରିବା କ'ଣ ସମସ୍ତଙ୍କୁ ଗୋଟେ ଥାଳି ଦଉଥିଲେ କି? କଦଳୀ ପତ୍ର ଦଉଥିଲେ, କଦଳୀ ପତ୍ର ଆଇଁଷ ଖିଆ ହଉଥିଲା, ଅସୁବିଧା କ'ଣ ଅଛି?
ଏଇଟା ଆମର ଚାଲିଛି, ମୁଁ ତ ଜନ୍ମ ବେଳୁ ଦେଖି ଆସୁଛି ଆମ ଅଞ୍ଚଳରେ କ'ଣ ଆମ
ଚାଲିଛି। ଯୋଉ ଜାଗାରେ ଆଇଁଷ ହଉ ଯାହା ହଉ କଦଳୀ ପତ୍ର ଦିଆହେଲେ ସେଠିକାର ମାହୋଲ ଅଲଗା ପ୍ରକାର, ଲୋକ ଭଲ ଭାବେ ଯାହା ହଉ ପତ୍ର ଖଣ୍ଡେ ଖଣ୍ଡେ ଦଉଛନ୍ତି, ସେ ଜରି ଆମକୁ ଦଉନାହାନ୍ତି।
ସେ ଯାହା ବି ଥାଉ ନା କାହିଁକି, ଯୋଉଟା ଆମର ଲୋକାଚାର ରହିଛି ଅଞ୍ଚଳରେ, ଯୋଉଟା ଚାଲୁଛି ଲୋକ ତାକୁ ମାନୁଛନ୍ତି।
ଲୋକ ତାକୁ ମାନୁ ନିଶ୍ଚୟ।
ନା ନାଇଁ? କଦଳୀ ପତ୍ର ମୁଁ ତ ଛୋଟବେଳୁ ଦେଖି ଆସୁଛି ଆମିଷ ଖାଉଛନ୍ତି।
କଦଳୀ ପତ୍ର ଆମିଷ ଖାଉଛନ୍ତି।
ମୁଁ ଶିଖିଲି ମୋ ବାପାଙ୍କ ଠାରୁ ଶିଖିଲି।
ତମଠୁ ତମ ପିଲା ଶିଖିବେ, ଆଉ ଅସୁବିଧା କଣ ରହିଲା?
ପିଲା ଶିଖିଲେ।
ଅସୁବିଧା କଣ ରହିଲା?
ଯୋଉଟା ଯୋଉ ଅଞ୍ଚଳରେ ଚାଲିଛି, ମୁଁ ଦେଖୁଛି ଯୋଉଟା
ଯୋଉଟା ଯୋଉ ଅଞ୍ଚଳରେ ଚାଲିଛି।
ଆପଣମାନଙ୍କ ଅଞ୍ଚଳରେ ପଛେ ବାରଣ ଥିବ, କ'ଣ ଥିବ, କେହି ମାନେ ଭାବୁଥିବେ ଯେ ଯେହେତୁ ଏଇଟା ବୃହସ୍ପତି ଗ୍ରହଙ୍କର ଗଛ ହେଉଛି କଦଳୀ ଗଛ କୁହାଯାଏ, ମାନେ ଜ୍ୟୋତିଷ ଅନୁସାରେ।
ସେ ଆମେ
କିନ୍ତୁ ଯୋଉ ପ୍ରଥାଟା, ଯୋଉ ରୀତିନୀତି ରିବାଜ ରହିଯାଇଛି ଅଞ୍ଚଳରେ, ତାକୁ ତ ଆଉ ବଦଳେଇ ହଉନି ନା?
ବଦଳେଇ ହବନି।
ବଦଳେଇ ହବ କି?
ବଦଳେଇ ହବନି।
ସେ ଯାହା ବି ଥାଉ, ଯୋଉ ଅଞ୍ଚଳରେ ଯାହା ରହିଯାଇଛି, ଯୋଉ ପ୍ରଥା ଆପଣଙ୍କର ଅଞ୍ଚଳରେ ଯୋଉ ପ୍ରଥା ଗୁଡ଼ିକ ରହିଛି, ଆପଣ ତାକୁ ମାନୁଛନ୍ତି।
ଯାହା କଥା ଏମିତି ବଦଳେଇ ହବନି। ଦେଖନ୍ତୁ, ଆମର ଘରେ ଯେତେ ରୋଷେଇ ହଉ, ବାହାରେ ରୋଷେଇ ହବ, ଆଗେ ବାରିଆଡ଼େ ଦିଆହବ, ସିଏ ଗୋଟେ କଥା। ତାକୁ କିଏ କାଟି ପାରୁଛି କି?
ନାଇଁ।
ଆଇଁଷ ହଉ, ସାଦା ହଉ, ଯାହା ହଉ, ଆଗେ ବାରିଆଡ଼େ ଦିଆହବ, ଦିଆହଉଛି, ତାକୁ କିଏ କାଟିଦେବେ?
ବାରିଆଡ଼େ ଦିଆ ଅଗ୍ନିକୁ ଆଗେ ସମର୍ପଣ କରାଯିବ।
ବାରିଆଡ଼େ ଦିଆହବ, ତାକୁ କିଏ କାଟିଦେବେ କି?
ହଉ ଯାଅ, ଫୋନ ଉପରେ ଫୋନ ଆସିଲାଣି।
ବେପାରକୁ ଯିବା, ଦି ଜଣ ଅପେକ୍ଷା କରିଛନ୍ତି।
ଧନ, କୁଆଡ଼େ ଯିବା?
ଗୁଆକୁ ଗମି ରହିଛି ଆଉ ତା ପାଇଁ
ନନା, ଜୟ ଜଗନ୍ନାଥ। ହେ ବାଜିଆନା ଆସିଲେଣି, ଆସ। କାଲି କେତେବେଳେ ଆସିଲେ ରୋଷେଇବାସ କରି?
ଆମେ ଆସିଲୁ 2:30 ବେଳେ ଆଉ।
କି ଖରା!
ପ୍ରବଳ ଖରା।
ପ୍ରବଳ ଖରା। ମୁଁ ଯାଇ କନ୍ଥିଆ ବାଟରେ ପହଞ୍ଚିଲି।
ତମ ଭିଡ଼ିଓଟା କାଲି ମୁଁ ଦେଖୁଥିଲି ମନ୍ଦିର ପଛଆଡ଼େ ମତେ।
ଦେଖିଛନ୍ତି ଭିଡ଼ିଓଟା?
ସବୁ ଦେଖିଦେଇଛି।
ହଁ, ଯାହା ହଉ, ପ୍ରୋଗ୍ରାମ ତ ଦି ଜଣ ସେପଟେ ରହିଲେ, ଆପଣ ଏପଟେ ରହିଲେ।
ମାନେ ଭିଡ଼ିଓ ମୁଁ ସବୁ ଦେଖିଦେଇଛି।
ସେ ପହଞ୍ଚିଲା 12ଟା ହେଲା, 12ଟା ହେଲା, ସରିବା ସରିବା ଉପରେ ଥିଲା, ଆଉ ଖାଲି ଘାଣ୍ଟଟା ବାକି ଥିଲା ଯାହା।
ହଁ, ଚିକେନ ଗୋଳା ହେଲା।
କାଲି ଦର୍ଶକ ସବୁ ମାନେ ମତାମତ ଦେଇଛନ୍ତି, ଆଉ ମଠରେ କ'ଣ ଆଇଁଷ ହେଉଛି, ଆଉ ଯାହା ପରମ୍ପରା କୋଉ କାଳରୁ।
ସେ ମହାପୁରୁଷ। ମହାପୁରୁଷଙ୍କ ପାଖରେ ଆମିଷ ହବ, ଆଉ ଯେଉଁମାନେ ଜାଣିନାହାନ୍ତି।
ସେଠି ଆମର ଓଳାଶୁଣୀ ଗୁମ୍ଫାରେ।
ହଁ, ଯୋଉଟା ଅଛି ତାର ଆଗରୁ।
ଆଗରୁ ଯୋଉଟା ରହିଛି ଯୋଉଟା ଆଉ କ'ଣ ସବୁ ମଠରେ ହୁଏ ନା?
ସେଟା ହବା କଥା। ନା ନା।
ଆମ ମଠରେ, ଆମ ଆସେ ମଠ ତ ସେ ଯିବନି ପ୍ରଭୁ ସେଠି।
ଗୌରାଙ୍ଗ ପରମ ଭକ୍ତ ସେଠି, ଆଉ ଆମିଷ ନାଁ ଧରିବା କଥା ନୁହେଁ। ଆଉ ସିଏ ମହାପୁରୁଷ ବୋଲି ମଧୁଦାସ ମହାପୁରୁଷ, ସେଠି କନ୍ଥିଆ ମଠରେ ଆମିଷ ହୁଏ, ହଉଛି।
ହୁଏ। ତା ଭଉଣୀର ପ୍ରବଳ ଘମି ରହିକିରି ପୁରା ଏଇ ଯୋଉ ଖରା ଗରମ ହଉଛି।
ଯୋଉ ଛୋଟିଆ ଗରମ।
ଗରମରେ ସବୁ ଦେହ ସାରା ଘମି ରହିଯାଇଛି। ମୁଁ କହିଲି ଚାଲ ଯିବା, ପାଉଡର ଗୋଟେ ଆଣିବା। ଚାଲ ଦୋକାନକୁ ଚାଲ।
ଏଠି ରମେଶ ବାବୁ।
ହଁ, ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆପଣମାନଙ୍କ ମଧ୍ୟରୁ ବହୁତ ବିଜ୍ଞ ଜ୍ଞାନୀ ଲୋକମାନେ ଅଛନ୍ତି, ଭଲ ଭଲ ମତାମତ ଦେବେ। ଆପଣଙ୍କ ଠାରୁ ମଧ୍ୟ କିଛି ଶିଖିବାର ଆଗ୍ରହ ମୋର ରହିଛି। ପ୍ରତ୍ୟେକ କମେଣ୍ଟ ପଢ଼େ, ଭଲ ଭଲ କମେଣ୍ଟ ଆପଣ ଯେଉଁ ସବୁ ଲେଖନ୍ତି, ସେଥିରୁ ମଧ୍ୟ ମୋତେ କିଛି ଶିଖିବାକୁ ମିଳେ। ତେଣୁ ଯାହା ଯେମିତି ରୀତି ରିବାଜ ରହିଯାଇଛି ଅଞ୍ଚଳ ଗୁଡ଼ିକରେ, ସିଏ ଚାଲିଛି, ତାକୁ କେହି ବଦଳାଇବା ପାଇଁ ଚେଷ୍ଟା ବି କରୁନାହାନ୍ତି। ସାଙ୍ଗମାନେ, ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।